ନମସ୍କାର ବନ୍ଧୁମାନେ, ମୁଁ ଉଷତ କହଁର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହମୋଟିଭ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚର୍ଚ୍ଚା କରିବା ପ୍ରେମ ବିଷୟରେ। ଦେଖନ୍ତୁ, ପ୍ରେମ ଏକ ପବିତ୍ର ସୂତା, ଯେଉଁ ସୂତାରେ ଦୁଇ ମନ ବା ଦୁଇ ପ୍ରାଣ ବାନ୍ଧି ହୋଇକି ସୃଷ୍ଟି ଚକ୍ରକୁ ଆଗକୁ ନେଇଥାନ୍ତି। ଏହା ଏକ ସୁବ୍ୟବସ୍ଥିତ ସମାଜ ଗଠନ କରିବାର ଉତ୍ତମ ମାଧ୍ୟମ। ସେଥିପାଇଁ ତ ସଂସାରରେ ପ୍ରେମର ମହତ୍ତ୍ୱକୁ ବୁଝେଇବା ପାଇଁ କେବେ କେବେ ଭଗବାନ ଶଙ୍କର ଲୀଳା କରିଥାନ୍ତି ତ ପୁଣି କେବେ ଭଗବାନ ନାରାୟଣ କୃଷ୍ଣ ଅବତାର ନେଇଥାନ୍ତି। କିନ୍ତୁ ଆଜିକାଲିର ଯୁବକ ଯୁବତୀମାନେ ପ୍ରେମରେ ପଡ଼ିସାରିଲା ପରେ କିଛି ଏମିତି ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇଥାନ୍ତି, ଯାହା କାରଣରୁ ତାଙ୍କର ପ୍ରେମ ସଫଳ ହୋଇନଥାଏ ବା ଚିରସ୍ଥାୟୀ ହୋଇପାରିନଥାଏ। ଆଜି ମୁଁ ଆପଣମାନଙ୍କୁ କହିବି ଏମିତି 5ଟି କଥା, ଯାହାକି ଚିରସ୍ଥାୟୀ କରିବାକୁ ଚାହୁଁଥିବା ପ୍ରେମିକ ବା ପ୍ରେମିକା ତାର ପାର୍ଟନରକୁ କେବେ ବି କହିବା ଉଚିତ ନୁହେଁ। ଆଜିକାଲି ସ୍ୱାମୀ ସ୍ତ୍ରୀ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମଧ୍ୟରେ ଛୋଟ ଛୋଟ ଲଢ଼ାଇ ଝଗଡ଼ା ପ୍ରାୟ ଚାଲି ରହିଥାଏ। ଏହିପରି ପରିସ୍ଥିତିରେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀକୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ବା ତାର ପାର୍ଟନରକୁ କିଛି ଏମିତି କଥା କହିଦିଏ, ଯାହାକି କେବେ କହିବା ଉଚିତ ନୁହେଁ। ସେହି କଥା ଗୁଡ଼ିକ କହିବା ଦ୍ୱାରା ରିଲେସନ୍ ଭାଙ୍ଗି ବି ଯାଇପାରେ। ବାସ୍ତବରେ ଯେଉଁ ସମ୍ପର୍କରେ ଲଢ଼ାଇ ଝଗଡ଼ା ନାହିଁ ବା ନାରାଜ ନାହିଁ, ବୁଝି ନେବା ଉଚିତ କି ସେ ସମ୍ପର୍କ ହୃଦୟରୁ ନୁହେଁ, ଦିମାଗରୁ ନିଭାଯାଉଛି ବୋଲି। କିନ୍ତୁ ଅନେକ ସମୟରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନରେ କିଛି କଥା ଗୁଡ଼ିକୁ ନେଇକି ଯୁକ୍ତିତର୍କ ହୋଇଯାଇଥାଏ ଆଉ ଏଥିରେ ଗର୍ଲଫ୍ରେଣ୍ଡ ନାରାଜ ବି ହୋଇଯାଇଥାଏ। ଝଗଡ଼ା ପରେ ପ୍ରତ୍ୟେକ ବୟଫ୍ରେଣ୍ଡ ତାଙ୍କର ଗାର୍ଲଫ୍ରେଣ୍ଡକୁ ବୁଝିବା ପାଇଁ ଟ୍ରାଏ କରିଥାନ୍ତି। ବୁଝେଇବା ଚକ୍କରରେ ଅନେକ ସମୟରେ ବୟଫ୍ରେଣ୍ଡ ତାର ପାର୍ଟନରକୁ କିଛି ଏମିତି କଥା କହିଦିଏ, ଯାହା କାରଣରୁ ତାଙ୍କର ପାର୍ଟନର ଆହୁରି ନାରାଜ ହୋଇଯାଏ ବା ଆପଣଙ୍କର ରିଲେସନ୍ ଭାଙ୍ଗିବା ଅବସ୍ଥାକୁ ଆସିଯାଇଥାଏ। ସେ କେଉଁ କଥା ଗୁଡ଼ିକ ଯାହାକୁ କି ନାରାଜ ଗାର୍ଲଫ୍ରେଣ୍ଡକୁ କହିବାଠାରୁ ନିଜକୁ ବଞ୍ଚାଇବା ଉଚିତ? ନମ୍ବର 1, ସଦାବେଳେ ତ ଏହି ନାଟକ କରୁଛ। ଏହି କଥା କେବେ ହେଲେ କୁହନ୍ତୁ ନାହିଁ। କିଛି ରିଲେସନରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇଯାଇଥାଏ ଆଉ ଶୀଘ୍ର ସମାଧାନ ବି ହୋଇଯାଇଥାଏ। ଏହିପରି ସିଚୁଏସନରେ ଯଦି ଆପଣ ନାରାଜ ଗାର୍ଲଫ୍ରେଣ୍ଡକୁ ବିରକ୍ତିରେ କହିଦିଅନ୍ତି, "ତମର ତ ସଦାବେଳେ ଏହି ନାଟକ", ତ ସେ ଆହୁରି ଅଧିକ ନାରାଜ ହୋଇଯିବେ। ସେଥିପାଇଁ କେବେ ବି ଏହିପରି ଶବ୍ଦ ଗୁଡ଼ିକୁ ପ୍ରୟୋଗ କରନ୍ତୁ ନାହିଁ। ବିଶେଷ କରି ଏହି ସଦାବେଳେ ୱାର୍ଡ଼ଟାକୁ କେବେ ବି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ଏହି କଥା କୁହନ୍ତି, ତାହେଲେ ତାଙ୍କୁ ଲାଗିବ କି ନାଇଁ, ମୁଁ ୟା ପାଇଁ ସଦାବେଳେ ଖରାପ, ଆଉ ଯଦି ସଦାବେଳେ ଖରାପ, ତାହେଲେ କାହିଁକି ୟାଙ୍କ ପାଖରେ ରହିବି, ଏହିପରି ବି ଲାଗିପାରେ। ଯଦି ଆପଣ ଏହିପରି କୁହନ୍ତି, ତ ଗାର୍ଲଫ୍ରେଣ୍ଡର ହୃଦୟକୁ ବହୁତ ଆଘାତ ଲାଗିବ। ନମ୍ବର 2, ତମେ ପ୍ରେମର ଯୋଗ୍ୟ ହିଁ ନୁହଁ। ତମେ ତ ଛୋଟ ଛୋଟ କଥାରେ ଝଗଡ଼ା କରୁଛ, ବାସ୍, ତମେ ପ୍ରେମର ଯୋଗ୍ୟ ନୁହଁ। ଅନେକ ଯୁବକମାନେ ନାରାଜ ଗାର୍ଲଫ୍ରେଣ୍ଡକୁ ଏହିପରି ଶବ୍ଦ ଗୁଡ଼ିକୁ କହିଦିଅନ୍ତି, କିନ୍ତୁ ଏହି ପ୍ରକାର ଶବ୍ଦ ଗୁଡ଼ିକୁ କହିବା ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚାଇବା ଉଚିତ। ନମ୍ବର 3, ରୁହ ନାରାଜ ହୋଇକି, ଯେବେ ଇଚ୍ଛା ହେବ କଥା ହେବ। ଅନେକ ଥର ଗାର୍ଲଫ୍ରେଣ୍ଡ ଚାହେଁ ଆପଣ ତାଙ୍କୁ ବୁଝନ୍ତୁ ଆଉ ଝଗଡ଼ାର ଅସଲି କାରଣ ଜାଣନ୍ତୁ। କିନ୍ତୁ ଯଦି ଆପଣ ନାରାଜ ଗାର୍ଲଫ୍ରେଣ୍ଡକୁ ବିରକ୍ତିରେ କହିଦିଅନ୍ତି, "ରୁହ ନାରାଜ ହୋଇକି, ଯେବେ ଇଚ୍ଛା ହେବ କଥା ହେବ", ତ ଇଏ ବହୁତ ଖରାପ ହେବ। ଏହିପରି କହିବା ଦ୍ୱାରା ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଲାଗିବ ଆପଣ ତାଙ୍କୁ ବୁଝିବା ପାଇଁ ହିଁ ଚାହୁଁନାହାନ୍ତି ଆଉ ତାଙ୍କର ନାରାଜ ଆପଣଙ୍କ ନଜରରେ କୌଣସି ମୂଲ୍ୟ ନାହିଁ। ଏଥିପାଇଁ ଏପରି କଥା କୁହନ୍ତୁ ନାହିଁ। ନମ୍ବର 4, ମୁଁ ତୁମକୁ ଭଲ ପାଇକି ଭୁଲ କରିଛି ବା ମୁଁ ତୁମକୁ ବାହା ହେଇକି ଭୁଲ କରିଛି। ଏହିପରି କଥା ଗୁଡ଼ିକ ଗାର୍ଲଫ୍ରେଣ୍ଡକୁ କେବେ ବି କୁହନ୍ତୁ ନାହିଁ। କେବଳ ନାରାଜରେ ନୁହେଁ, ନର୍ମାଲରେ ବି ଏହିପରି କଥା କୁହନ୍ତୁ ନାହିଁ। ଏହିପରି କଥା ତାଙ୍କୁ ବହୁତ ଖରାପ ଲାଗିବ ଆଉ ସେ ରିଲେସନ୍ ଭାଙ୍ଗିବାରେ ଲେଟ୍ ବି କରିବେ ନାହିଁ। ନମ୍ବର 5, ତୁମଠାରୁ ତ ଭଲ ମୋର ଏକ୍ସ ଥିଲା। ଯଦି ଗାର୍ଲଫ୍ରେଣ୍ଡ ନାରାଜ ହେଲେ ଆପଣ ଉଦାହରଣ ଦେଇ କୁହନ୍ତି କି ତୁମଠାରୁ ତ ଭଲ ମୋର ଏକ୍ସ ଥିଲା, ତେବେ ତାଙ୍କର ହୃଦୟ ସବୁଦିନ ପାଇଁ ଭାଙ୍ଗିଯିବ। ଯଦି ଆପଣ ପୂର୍ବରୁ ଏହିପରି କହିବିଛନ୍ତି, ତ ଏବେ ଆଉ ଏହିପରି କୁହନ୍ତୁ ନାହିଁ। ଏହି କଥା ପାଇଁ ସେ କେବେ ବି ନାରାଜ ହୋଇପାରେ ଆଉ ସେ ଏ କଥା ଆପଣ କେବେ ବି କହିବେ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ 5ଟି ଅତି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକି ଗୋଟିଏ ଭାଙ୍ଗି ଯାଉଥିବା ସମ୍ପର୍କକୁ ପୁଣି ଥରେ ଗଢ଼ିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଏହି 5ଟି କଥା ଭଲ ଲାଗିଲା, ତାହେଲେ ଆମର ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଧନ୍ୟବାଦ।